ନମସ୍ତେ, ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ବସନ୍ତ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି 1000 ସବସ୍କ୍ରାଇବର ପୁରା ହେଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ଆଜି କେଣ୍ଡ ସ୍କୁଲ ଆମେ ସେଦିନ ଦେଖାଇଥିଲି ଆପଣ କେଣ୍ଡ ସ୍କୁଲ ବେଙ୍ଗଲୁରୁ। ଆଜି କେଣ୍ଡ ସ୍କୁଲ ତିରୁପତି, ଚିତ୍ତୁର ଡିଷ୍ଟ୍ରିକ୍ଟ ଯାଉଛି। ଏଇଠି ମୁଁ କାମ କରେ, ତେଣୁକରି ମାନେ ସୁନ୍ଦର ପାହାଡ଼, ପର୍ବତ, ଜଙ୍ଗଲ, ପୁରା ଜଙ୍ଗଲ ଭରପୁର। ମୁଁ ଦେଖାଇ ଦେଉଛି ଏଇଠି, ଦେଖନ୍ତୁ ଆପଣମାନେ ଏଇ ଯେଉଁ ଇଏଟା ଆଉ ମୁଁ ଦେଖାଇ ଦେଉଛି। ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ଏଇଟା ଆଜ୍ଞା କେନ୍ଦ୍ର ସ୍କୁଲର ତିରୁପତିରେ ଥିବା ଗଣେଶ ମୂର୍ତ୍ତି ଦେଖନ୍ତୁ। ତା ଟିକେ ଖଣ୍ଡେ ଆସିଲା ପରେ ଦେଖିବେ ଗଣେଶ ମୂର୍ତ୍ତି ଦେଖିବେ। ତା ଫ୍ରଣ୍ଟ ଗେଟ୍ଟା ଦେଖନ୍ତୁ ଆଜ୍ଞା, ତା ଆଗଟା କେମିତି ହେଇଛି। ପିଲା ଯାଉଛି ଦେଖନ୍ତୁ, ଆମରି ପିଲା ଯାଏ। ମୁଁ ଆପଣ ଦେଖନ୍ତୁ, ଗଣେଶ ମୂର୍ତ୍ତି କେମିତି ହେଇଛି, ମାନେ ତାର ଭ୍ୟୁଟା ଆପଣ ଦେଖନ୍ତୁ, ବଢ଼ିଆ ଭ୍ୟୁ ଆଜ୍ଞା।
ଗଣେଶ ମନ୍ଦିର ଅଛି। ଗୋଟେ ଗେଟ୍ ବି ଅଛି।
ଦେଖନ୍ତୁ ଚାରିପଟ, ମାନେ ଠିକ୍ ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଏ। ଆପଣ ଦେଖନ୍ତୁ ଗେଟ୍ଟା ଦେଖନ୍ତୁ କେମିତି ହେଇଛି।
ରୋଡ଼ରୁ
ସ୍କୁଲ ମେନ୍, ମାନେ ମେନ୍ ରୋଡ଼ ସାଇଡ଼୍ରେ ଆଜ୍ଞା, ଆଇତାପଲ୍ଲୀରେ ଯାଉଛି, ଚିତ୍ତୁର ଡିଷ୍ଟ୍ରିକ୍ଟରେ ଏଟା। ଦେଖନ୍ତୁ ଏଇ ବଢ଼ିଆ ସ୍କୁଲଟା।
ଦେଖନ୍ତୁ, ଟିଭି ବି ଲାଗିଛି।
ପାହାଡ଼।
ଟିଭି ଚାଲିଛି।
ଟିଭିଟା ଚାଲିଛି। ପ୍ରଥମେ ଯିବେ ଗେଟ୍ ସାମନେ ଦେଖିବେ ଗୋଟେ ବଡ଼ ଏଲଇଡି ଟିଭି ଚାଲିଛି, ଦୁଇଟା, ଉପରେ ଗୋଟେ ଅଛି, ତଳେ ଗୋଟେ ବି ଅଛି। ଦେଖନ୍ତୁ।
ଉପରେ ଟିଭି ଚାଲିଛି।
ଉପରେ ଚାଲିଛି। ଏତେଟା ସ୍ପଷ୍ଟ ଦେଖି ହେଉନି, କାହିଁକିନା ଡ୍ରୋନ୍ କ୍ୟାମେରା ଦେଇଥାନ୍ତି। ମୋ ନିଜ ମୋବାଇଲରେ ନିଜେ ଆଜ୍ଞା ସୁଟିଂ କରୁଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତାଙ୍କର ହେଉଛି, ସେ ପ୍ରତ୍ୟେକ ଦିନ ଚାଲିଛି ଏଠି ଟିଭି। ଦେଖନ୍ତୁ ସବୁ ତା ସାଇଡ଼୍ରେ ଗାର୍ଡ଼େନ୍ ଫାର୍ଡ଼େନ୍ କରିକି ତମ ସଇଲାଟ କରିଛନ୍ତି। ଦେଖନ୍ତୁ, ଏଇଟା ମସ୍ତ ହେଇଛି ଆଜ୍ଞା। ଦେଖନ୍ତୁ, ଉପରେ ଟିଭି ଚାଲିଛି କେମିତି, ସାଇଡ଼୍ରେ ଦେଖନ୍ତୁ। ଏଇଟା ତା ଅଫିସ୍ କଣ ଦେଖନ୍ତୁ। ଏଇଟା ତାର ହେଉଛି ଇଏ, ମାନେ ତା ପାଖରେ ଥିବା ଗାର୍ଡ଼େନ୍ ଦେଖନ୍ତୁ ଆଜ୍ଞା। ଗାର୍ଡ଼େନ୍ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି, ଏକଦମ ବଢ଼ିଆ ରକମର ସିଷ୍ଟମ୍ ସବୁ ଅଛି ଆଜ୍ଞା। ଦେଖନ୍ତୁ ଏଇଟା ଆଜ୍ଞା, ଦେଖନ୍ତୁ ଏଇ ଗାର୍ଡ଼େନ୍ ବଢ଼ିଆ ବଢ଼ିଆ ଫୁଲ, ବିଭିନ୍ନ ଫୁଲର ସୁସଜ୍ଜିତ ହେଇଛି ଦେଖନ୍ତୁ ଏଇ।
ବଢ଼ିଆ ବଢ଼ିଆ ଗାର୍ଡେନ, ବଢ଼ିଆ ବଢ଼ିଆ ଫୁଲ ଅଛି। ଦେଖନ୍ତୁ, ଆମେ ରାସ୍ତା ଉପରେ ଚାଲି ଚାଲି ଯାଉଛୁ ଆଜ୍ଞା।
ଚାରିପଟ ଏଟା ଆଜ୍ଞା ଗୋଟେ ସ୍କୁଲ କ୍ଲାସ୍ ରୁମ୍ ଆଜ୍ଞା।
ସଜା ହେଇଛି ଦେଖନ୍ତୁ।
ଏଠି ପିଲାମାନେ ପଢ଼ାପଢ଼ି କରନ୍ତି ଆଜ୍ଞା। ଏଇଠି ମାନେ ତାର ସବୁ ବାହିରେ ଥିବା, ଭିତରେ ଥିବା ଦୃଶ୍ୟ ଆଜ୍ଞା ଦେଖନ୍ତୁ। ସରି, ଭିତରେ ଥିବା ଦୃଶ୍ୟ ଆଜ୍ଞା ଦେଖନ୍ତୁ।
ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ଏଟା ଆପଣ ଜାଣିଥିବେ।
ବିଭିନ୍ନ ପ୍ରକାର ଫୁଲ।
ବିଭିନ୍ନ ଫୁଲ।
ଏଇଟା ଫୁଲ ଗଛ ଆପଣ ଜାଣିଥିବେ, ଫୁଲ ଗଛ ସବୁ।
ସୁସଜ୍ଜିତ ହେଇକି ଅଛି ସବୁ ଦେଖନ୍ତୁ।
ଦେଖନ୍ତୁ ଏଇ ସୂର୍ଯ୍ୟ ଉଦୟ ଟାଇମ୍ରେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ଟାଇମ୍ର ଦୃଶ୍ୟ ଏ। ମୁଁ ସନ୍ଧ୍ୟା ଯାଏ କେହି ନଥିଲେ ଆଜ୍ଞା, ମୁଁ କଏଦ କରିଛି ଆଜ୍ଞା ଦେଖନ୍ତୁ।
ତ ଗାର୍ଡେନଟା ଷ୍ଟାର୍ଟ ହେଇଗଲା।
ଏଠି ପିଲାମାନେ ଖେଳା ଖେଳି କରନ୍ତି, ଛୋଟ ପିଲାମାନଙ୍କ ପାଇଁ।
ଗୋଟେ ଗେଟ୍ ଆଜ୍ଞା।
LKG UKG। ଗେଟ୍ଟା ବନ୍ଦ ଅଛି।
ସବୁବେଳେ ତାଲା ପଡ଼ୁଛି, କିଏ
ସବୁ ବନ୍ଦ ହେଉଛି, କାହିଁକି ଏଠି ତଥାପି ସିକ୍ୟୁରିଟି ରହୁଛନ୍ତି। ବର୍ତ୍ତମାନ ଛୁଟି ଅଛି ବୋଲି କେହି ନାହାନ୍ତି।
ଏଇଟା ସ୍କୁଲ ଘର ଆଜ୍ଞା ଦେଖନ୍ତୁ।
ଏଠି ପିଲାମାନେ ଖେଳା ଖେଳି କରନ୍ତି ଆଜ୍ଞା।
ଦେଖେଇ ଦଉଛି, ଏଠି ପିଲାମାନେ ଖେଳିବେ ସବୁ ଦେଖନ୍ତୁ। ପିଲାମାନେ ଖେଳିବା ପାଇଁ ସୁବିଧା ଅଛି ଏଠି ଆଜ୍ଞା।
ଏଇଠି ଆଜ୍ଞା
ଜଲ୍ଦି ଜଲ୍ଦି କରିକି
ବିଭିନ୍ନ ଖେଳ କୁଦ ପିଲାମାନଙ୍କର ହୁଏ ପ୍ରତିଦିନ। ଏଠି ଗୋଟେ ପୋଖରୀ ଅଛି ଦେଖନ୍ତୁ ଆଜ୍ଞା।
ଏଠି ଆଜ୍ଞା ପୋଖରୀଟେ ଅଛି ଦେଖନ୍ତୁ।
ଖାଲି ଶୋ ପାଇଁ ରଖିଛି ସବୁ ପାଣି।
ପାଣି ପାଇଁ ଷ୍ଟକ୍ ରଖିବା ପାଇଁ।
ବର୍ଷା ପାଣି ଗୁଡ଼ା ଆସୁଛି, ପାହାଡ଼ରୁ ଗୁଡ଼ା ଜମା ହେଇକି ରହୁଛି।
ଖେଳୁଛନ୍ତି ଆପଣ ଦେଖୁଛି।
ହଂସ ଫଂସ ଖେଳୁଛନ୍ତି ଦେଖନ୍ତୁ ଏସବୁ।
ହଂସ ଦେଖୁଛନ୍ତି, ଦେଖାଉଛନ୍ତି ଦେଖନ୍ତୁ।
ଭିତରେ ନେଇ ଦେଖେଇ ଦେଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ବଢ଼ିଆ ରକମ ସିଷ୍ଟମ୍ ହେଇକି ଅଛି।
ଏଠି ଆଜ୍ଞା ମାନେ ଆପଣ ଜିମ୍ ଫିମ୍ ସବୁ ଟ୍ରେନିଂ ସେଣ୍ଟର ଏଇଟା, ପିଲାମାନେ ଟ୍ରେନିଂ ନେବେ ଏଠି।
ଏଇଟା ହେଉଛି ଆଜ୍ଞା ତାଙ୍କ ଟ୍ରେନିଂ ସେଣ୍ଟର ଏଟା। ବିଭିନ୍ନ ପ୍ରକାର ପିଲାମାନେ ଯେଉଁ ଟ୍ରେନିଂ ନିଅନ୍ତି, ମିଲିଟାରୀ ଟ୍ରେନିଂ ନିଅନ୍ତି ଏଠି।
ଦେଖନ୍ତୁ ତା ଅଫିସ ଫଫିସ ଦେଖନ୍ତୁ ବଢ଼ିଆ।
ଏଟା ସୁଇମିଂ ପୁଲ୍ ତିଆରି ହେଉଛି ଏଠି ଦେଖନ୍ତୁ।
ଆପଣ ପୁରା ବୁଲେଇକି ମୁଁ
ପିଲାମାନେ ଗାଧୁଆ ପାଧୁଆ କରିବା ପାଇଁ ଏପଟ ସାଇଡ଼୍ ଅଛି ଆଜ୍ଞା, ସୁଇମିଂ ପୁଲ୍ର ସିଷ୍ଟମ୍ ଅଛି।
ସୁଇମିଂ ପୁଲ୍ ପିଲାମାନେ ଗାଧୁଆ ପାଧୁଆ ପାଇଁ।
ଏଇଟା ସୁଇମିଂ ପୁଲ୍ ଆଜ୍ଞା। ବର୍ତ୍ତମାନ ରେଡ଼ି ହେଉଛି।
ପରିଷ୍କାର।
ଏଇଟା ହେଉଛି ହଷ୍ଟେଲ।
ଏ ଦେଖନ୍ତୁ।
ପିଲାମାନଙ୍କ ଛାତ୍ରାବାସ ଏଇଟା କହନ୍ତି। ପିଲାମାନେ ଏଇଠି ରୁହନ୍ତି।
ଏଇଟା ବନା ହେଉଛି ବର୍ତ୍ତମାନ।
ଏ ଖଜୁରୀ ଗଛ ସବୁ ସେଠି ଯେଉଁ ଦେଖାଦିନି, ସେ ଖଜୁରୀ ଗଛ ସବୁ ହେଇଛି ଦେଖନ୍ତୁ।
ହଷ୍ଟେଲଟା ଦେଖନ୍ତୁ।
ତା ସାଇଡ଼ରେ ଦେଖନ୍ତୁ, ତା ପଡ଼ିଆଟା ଆଜ୍ଞା ଦେଖନ୍ତୁ। ଏଇଠି ମାନେ ଆପଣଙ୍କ ରେସ୍ ହୁଏ ଡେଲି, ପିଲାମାନେ ଖେଳା ଖେଳି କରନ୍ତି, କୁଦାକୁଦି କରନ୍ତି ଏଇଠି ଆଜ୍ଞା। ଦେଖନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।
ଏଇଟା ଆଜ୍ଞା ହଷ୍ଟେଲ ଆଜ୍ଞା। ଯୋଉଟା କହନ୍ତି ଛାତ୍ରାବାସ ବୋଲି ଓଡ଼ିଆ କହନ୍ତି। ସ୍କୁଲ ବସ୍ ଦେଖନ୍ତୁ, ଲେଖା ହେଇଛି।
ଦେଖନ୍ତୁ, ପାହାଡ଼ ପାଖରେ ତା ସ୍କୁଲଟା ଦେଖନ୍ତୁ। ସ୍କୁଲର ବସ୍ ଗୁଡ଼ା ସବୁ, ସ୍କୁଲ ନୁହେଁ, ସ୍କୁଲର ବସ୍ ଗୁଡ଼ା ସବୁ।
ଜୁମ୍ କରି ଦେଖାଉଛି ଯାଉ ନେଇକି।
ବର୍ତ୍ତମାନ ପିଲା ନାହାନ୍ତି, 2 ତିନି ଖଣ୍ଡ ବସ୍ ଅଛି, ବେଶୀ ବସ୍ ନାହିଁ।
ବସ୍ ସବୁ ଅଛି। ତା ଗାର୍ଡେନଟା ଆଜ୍ଞା ଦେଖନ୍ତୁ, କଲେଜ କେମିତି ଅଛି।
ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ଏଇଟା ଫଙ୍କସନ୍ ଏଠି ହୁଏ। ଦେଖନ୍ତୁ, ବଢ଼ିଆ ରକମ ଜାଗାଟା ଆଜ୍ଞା।
ଏଇଠି ତାଙ୍କର ପ୍ରତିବର୍ଷ ଫଙ୍କସନ୍ ହୁଏ।
ଜାଗା ଏକଦମ ମାନେ ବୋବାଲ ଜାଗା ହେଇଛି। ଦେଖନ୍ତୁ, ଏଇ ଲେଖା ହେଇଛି, ଦେଖନ୍ତୁ, ଏଇ କାଣ୍ଡ ସ୍କୁଲ ବୋଲି ଲେଖା ହେଇଛି।
ଦେଖନ୍ତୁ, ପୁରା ପାହାଡ଼ ତଳେ ଏଇଟା ଆଜ୍ଞା।
ଏଇଟା ବର୍ଷ ଥରେ ଯେତେବେଳେ ସ୍କୁଲ ଯେତେବେଳେ ଓପନ୍ ହବ, ମାନେ ଯେତେବେଳେ ହୁଏ ଫଙ୍କସନ୍ ହୁଏ, ଏଇଠି ଆଜ୍ଞା ହୁଏ।
ବଢ଼ିଆ ଜାଗାଟା କିନ୍ତୁ କିନ୍ତୁ ଗରମ ଟାଇମରେ ବହୁତ ଗରମ ହେଉଛି। ଦେଖନ୍ତୁ।
ଏଇ କେଣ୍ଡର ସ୍କୁଲ ଏଇଟା ହେଉଛି ଇଏ ସ୍କୁଲ କେଣ୍ଡର ସ୍କୁଲର ତିରୁପତିର ଦୃଶ୍ୟ।
ବସ୍ ସବୁ ଦେଖାଯାଉଛି।
ମୁଁ ଆଗରୁ ଦେଖୁଥିଲି ବେଙ୍ଗଲୋରର ତିରୁପତି ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ। ଆପଣ କରିବି। ଏଇଟା ହଷ୍ଟେଲ, ଚାରିପଟ ପାହାଡ଼ ଅଛି।
ଦେଖନ୍ତୁ ଆଜ୍ଞା, ଏଠି ସବୁ।
ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେବି ସବୁ। ଦେଖନ୍ତୁ, ଏ ପାହାଡ଼ ପାଖର କିନ୍ତୁ ମାନେ ଜାଗାଟା ମସ୍ତ ଜାଗା ହେଇଛି ଆଜ୍ଞା।
ଏଇଠି ଆଜ୍ଞା ଦେଖନ୍ତୁ, ବଢ଼ିଆ ଜାଗାଟା ଆଜ୍ଞା।
ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବା ଉପରେ ହେଲାଣି, ଅସ୍ତ ହେଲା ଦିନ, ଦିନ ହେଲା ଶେଷ।
ସୂର୍ଯ୍ୟ ଅସ୍ତ ହେବା ଟାଇମରେ ଏ ଦୃଶ୍ୟଟା ଆଜ୍ଞା ଦେଖନ୍ତୁ।
ସନ୍ଧ୍ୟା ଟାଇମ୍ର ଆପଣଙ୍କୁ ଦେଖାଉଛି।
ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା।
ଏଇଟା ଦେଖନ୍ତୁ, କେଣ୍ଡର ସ୍କୁଲର ଯେଉଁ ତିରୁପତିର ସବସିନ୍ ଏଇଟା ଦେଖିଦିଅନ୍ତୁ। ଏଇଟା ହେଉଛି ତାର କ୍ରିକେଟ ଗ୍ରାଉଣ୍ଡ। ଦେଖନ୍ତୁ କେମିତିଆ ବସ୍ ଫସ୍ ଅଛି ଦେଖନ୍ତୁ।
ଏଇଠି ତା ଗାଡ଼ି ଫାଡ଼ି ଯେଉଁ ଫଙ୍କସନ୍ ହୁଏ।
ପାଖକୁ ନେଇକି ଦେଖେଇ ଦେଉଛି।
ଏଇଠି ଆଜ୍ଞା ଗାଡ଼ି ଫାଡ଼ି ସବୁ ରୁହେ।
ଏଇଟା ଦେଖନ୍ତୁ,